ତ ଫାଇନାଲି ଅପରେଟର ଆସିକି ପହଞ୍ଚି ଯାଇଛି। ଚାଲ, କେତେ କାମ ଅଛି କରାହବ। ସିଷ୍ଟମ୍ ବି ଅନ୍ ହେଇଯାଇଛି ଏବେ। ଆଜି କାମ ନ ସାରିବା ଯାଏ ଛାଡ଼ିବିନି, ବୁଝିପାରିଲ? So hey YouTube family, welcome back to new vlog. ତ ଖରା କେଉଁ ଭଳିଆ ହେଇଛି, ପୁରା ଅଲଗା ପ୍ରକାର। 10ଟା 11ଟା ବେଳେ ଯଦି ଏଇଭଳିଆ ଖରା ହେବ, କ'ଣ କରାଯିବ? ଚାଲ, ଗାଧେଇ ସାରେ ମୁଁ, ପୁଣି ଦେଖା ହେବ ନେକ୍ସଟ। ତ ଏବେ ଯାଉଛି ମୁଁ ଟିକେ ମାମୁଁ ଘରକୁ। କ'ଣ ପାଇଁ କଣ ନା ଅପରେଟର ଆସିଛି ନା, ଅପରେଟର ଆସିନେ ଟିକେ କାମ ହେବ ଦୋକାନକୁ। ମାନେ ମାମୁଁ ଆସିଛନ୍ତି, ଚାଲ ନେଇକି ଆସିବୁ। ତ ଫାଇନାଲି ଅପରେଟର ଆସିକି ପହଞ୍ଚି ଯାଇଛି। ଚାଲ, କେତେ କାମ ଅଛି କରାହବ। ସିଷ୍ଟମ୍ ବି ଅନ୍ ହେଇଯାଇଛି ଏବେ। ଆଜି କାମ ନ ସାରିବା ଯାଏ ଛାଡ଼ିବିନି, ବୁଝିପାରିଲ? ତ ଆଜି ହେଉଛି ଆମର ହାଟ, ରଜ ପରେ ଆଜି ରଜ ହାଟ। ତ ବର୍ତ୍ତମାନ ମୁଁ ଯିବି ସେଇ ଜଙ୍ଗଲଟା ପାଖକୁ। ଏଇଠି ଚାଲ, କାମ ଅଛି ଟିକେ। ଚାଲିଲେ ଏବେ ଗୋଟେ ବୁଲିବା ପାଇଁ। ତ ହାଟ ଫିନିଶ ହେଇଯାଇଛି। ତ ବର୍ତ୍ତମାନ ହାଟକୁ ପରିବା ନେବା ପାଇଁ ଆସିଛୁ ଆମେ। ବେଲାତି 50, ପୋଟଳ 50, ଏରା ସବୁ ରେଟ୍। ତ ବର୍ତ୍ତମାନ ପ୍ରବଳ ଜୋର ବର୍ଷା ଷ୍ଟାର୍ଟ ହେଇଯାଇଛି। ହାଟରେ ଥିନି, ସେଇଠି ପାଖରେ ବର୍ଷା ହେଲା, ମୁଁ ପଳେଇ ଆସିଲି। ଏଇଟା ବି ଅପରେଟର କାମ ଚାଲିଛି ଜୋରଦାର। କାମ ନ ସାରିଲେ ଛାଡ଼ା ହେବାର ଚାନ୍ସ ନାହିଁ। ଅପରେଟର କାମ ହେଇ ସାରିବ, ଯିବ ତାପରେ, ନହେଲେ ନାହିଁ ବହୁତ ଛାଡ଼ା ହବନି। ବର୍ଷାଟା ପୁରା ଅଲଗା ପ୍ରକାର ମାଡ଼ି ଆସିଛି। କରେଣ୍ଟ ନାହିଁ, ପଳେଇଛି ଇନଭର୍ଟର। ଏବେ ଅପରେଟର ପାଇଁ ଗଜା ବୁଟ ଆଣା ହେଇଛି ଫାଇନାଲି। ମାମୁନି ହରି, ଫର୍ your small gift. କାମ ସାରି ଦେଇଛ ତ? କାମ ଫିନିଶ। ବେଟା ହଁ କହୁନାହିଁ, କିଏ ଗୋଟେ ଲୋକଟା, କିସ କଥା?
ଖାଇସାରେ ତାପରେ ଚିନ୍ତା କରାଯିବ।
ହଉ, ସାରିଦିଅ ସାରିଦିଅ। ତ ଫାଇନାଲି ସେଠି ଅପରେଟର କାମ ସାରି ଖିଆର ବ୍ୟସ୍ତ। ବର୍ତ୍ତମାନ ଯିବା ଛାଡ଼ିବା ପାଇଁ ମୁଁ ଯିବି ଏବେ। ଚାଲ ଚାଲ ଚାଲ, ଲେଟ୍ କରନି। ତ ଏବେ ଚାଲିଛେ ଆମେ 2 ଜଣ ଅପରେଟର ସାଙ୍ଗରେ ବାୟ ରୋଡ଼ ରାସ୍ତାରେ। ପୁଣି ଯିବି ଟିକେ ଗାଁକୁ ଏବେ, ଇମ୍ପୋର୍ଟାଣ୍ଟ ଗୋଟେ କାମ ଅଛି, ସେଠି ଯିବା ପାଇଁ ପଡ଼ିବ।
ତାସ ଖେଳ, ତାସ ଖେଳ।
ଆଉ ଅଳ୍ପ ବାଟ ପହଞ୍ଚିଗଲିଣି। ତ ଏବେ ଯାଉଛି ମୁଁ ଘରକୁ। ଏଇଟା ହେଉଛି ଆମ ଘର ରାସ୍ତା। ଫାଇନାଲି ଆସିକି ମୁଁ ଏବେ ଘରକୁ ପହଞ୍ଚି ଯାଇଛି। ହେଁ, କବାଟଟା ସେମାନେ ଆସୁଛନ୍ତି, ଲଗେଇଦେବେ। ତ ବର୍ତ୍ତମାନ ଖୁଡ଼ି ଘର ପିଠା ତରକାରୀ ଖିଆ ଚାଲିଛି ଗାଡ଼ି ଉପରେ। ଭିତରେ ଗରମ କରୁଛୁ ନା, ହେଲେ ବସିଲେନି। ଫାଇନାଲି ଏବେ ସରିଲା ଖେଳ। ହଁ, ଖେଳ ହେଉଥିଲା, ଖେଳ ସରିଲା, ଯାଉଛି ଘରକୁ, ରାସ୍ତାରେ ଅଛି। ପାଖାପାଖି ଟାଇମ୍ 12:15। ଆଜି ଆମ ଆଡ଼େ 3-4 ଥର ଖଣ୍ଡେ ବର୍ଷା ହେଇଗଲାଣି, ମାନେ ଦିନ ସାରାର। ଏବେ ଜଷ୍ଟ ଟିକେ ପୂର୍ବରୁ ବର୍ଷା ଛାଡ଼ିଛି। ଗାଡ଼ି ପୁରା ଓଦା ହେଇଯାଇଛି। ତ ରାତି ପାଖାପାଖି 1:30। ଆମର ଦୁକାନ ବନ୍ଦ ହେଇନି, ରାତି ସାରା କାମ ଚାଲିଛି। ଯିଏ ଯାହା ଶୋଇଯାଇଛନ୍ତି। ଅର୍ଡ଼ର ଅଛି ନା ଜିନିଷ। ମୁଁ ଜଗିଛି ଏକା, ଆଉ ସବୁ ଶୋଇପଡ଼ିଛନ୍ତି ପୁରା। ଏଇ ଜିନିଷ ଅର୍ଡ଼ର ଅଛି। ଏଠି ନିମକି ହେଇଛି, ଏଠି ଗଜା, ଆଉ କ'ଣ କ'ଣ ସବୁ ଅର୍ଡ଼ର ହେଇଛି। ଆଉ ସେ ଗୋଟେ ପୁରା ଦୋକାନ ଖୋଲା ଅଛି। ବର୍ଷା ହେଇକି ପୁଣି ଆହୁରି ଛାଡ଼ିଗଲାଣି। ଏବେ ବି ବାଇକ୍ ବାଲା ଯିବା ଆସିବା କରୁଛନ୍ତି।
ଚାଲ, କାମ ସରୁଛି କେତେବେଳେ ଦେଖିବା। ତ ଏଇଟା ହେଉଛି ଏବେକା ଟାଇମ୍ 1:02। ଫାଇନାଲି ମୁଁ ଶୋଇପଡ଼ିବି, ବାକି ଯାହା ହେଉଛି ହଉ, କାମ ସରିଲା ପରେ ଯିଏ ଯାହା ଶୋଇବେ। ଆଉ ମୋ ବେଡ଼୍ ରେଡ଼ି ତଳେ, ଗରିବ ଲୋକ। ଶୋଇପଡ଼ିବ। ତ ଆମର ଅର୍ଡ଼ର ମୁତାବକ ଯେତିକି ଧରା ହେଇଥିଲା ଜିନିଷ ରେଡ଼ି ହେଇଯାଇଛି। ଏଠି ହେଲା ବୁନ୍ଦିଆ। ତାପରେ ଏହାର କ'ଣ ପ୍ୟାକିଂ ହେଇନି, ହବ। ତ ଏଇଟାରେ ନିମିକି ଅଛି, ଏଥିରେ ସବୁ 150 150 ପୁରା ହେଇକି 5 ଟଙ୍କିଆ ସାଇଜ୍ ଏଇଟା। ତାପରେ ଏଇଟା ଗୋଟେ ନୂଆ ଆଇଟମ୍ ଲବଙ୍ଗୀ ହେଇଛି ଅର୍ଡ଼ର, 5 ଟଙ୍କା ସାଇଜ୍। ଏଇଠି ହେଉଛି ଗଜା, 5 ଟଙ୍କିଆ ସାଇଜ୍। ତ ଇଏ ଥିଲା ଆଜିକାର ଆମର ଅର୍ଡ଼ର, ମାନେ ଯେତିକି ଧରା ହେଇଛି କ'ଣ 150 150 ପିସ୍, 5ଟା ଆଇଟମ୍। ଯଦି କେହି ଚାହିଁବ ଭିଡ଼ିଓର ବି କମେଣ୍ଟ ଦେଇକି ଅର୍ଡ଼ର ଦେଇପାରିବ। ବହୁତ ଜୋର ଗରମ ହେଉଛି। ଚାଲ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଠିକ୍ ଅଛି।